ହେଡଲାଇନ୍ସ।
ହେଡଲାଇନ୍ସ co powered by Omron, ଡାକ୍ତରମାନଙ୍କ ଦ୍ୱାରା ସର୍ବାଧିକ ଅନୁମୋଦିତ ବ୍ରାଣ୍ଡ।
ସହ ପ୍ରାୟୋଜକ ପତଞ୍ଜଲି ହନି।
ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ। ମିଶନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଯୋଜନାରେ ଗରିବ ଲୋକେ ପାଇବେ ସ୍ୱାସ୍ଥ୍ୟ ସୁବିଧା। ରାସନରୁ ପ୍ରଶାସନ ପର୍ଯ୍ୟନ୍ତ ସବୁକିଛି ଡିଜିଟାଲ। ପ୍ରତ୍ୟେକ ନାଗରିକଙ୍କ ରହିବ ହେଲ୍ଥ ଆଇଡି।
ଆଜି ଭାରତ ବନ୍ଦ। ନୂଆ କୃଷି ଆଇନ ପ୍ରତ୍ୟାହାର ସହ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବାକୁ ସଂଯୁକ୍ତ କୃଷକ ମୋର୍ଚ୍ଚାର ଭାରତ ବନ୍ଦ ଡାକରା। ଅପରାହ୍ନ 4ଟା ଯାଏ ବନ୍ଦ ରହିବ ସେବା। ରାଜ୍ୟରେ ବନ୍ଦକୁ କଂଗ୍ରେସ ସମେତ ବାମ ଦଳର ସମର୍ଥନ। ଚାଷୀଙ୍କ ସହ ଥିବା କହିଲା ବିଜେଡି।
ରାଜ୍ୟରୁ 444 କରୋନା ଆକ୍ରାନ୍ତ ଚିହ୍ନଟ। 18 ବର୍ଷରୁ କମ୍ 59 ଜଣ ପଜିଟିଭ। ସୁସ୍ଥ ହେଲେ 646 ଜଣ। ଖୋର୍ଦ୍ଧାରୁ ସର୍ବାଧିକ 170 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ଗତ 24 ଘଣ୍ଟାରେ ଗଲା 5 ଜୀବନ।
ସନ୍ତଗୁଡ଼ାରେ ମାଡ଼ ହେବା ପରେ ଧୀରେ ଧୀରେ ଶକ୍ତି ହରାଉଛି ବାତ୍ୟା ଗୁଲାବ। ଗଭୀର ଅବପାତରେ ପରିଣତ ହୋଇ ଉତ୍ତର ଆନ୍ଧ୍ରପ୍ରଦେଶରେ ଛେଚୁଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ଆଉ କିଛି ଘଣ୍ଟାର ଅବପାତ ପରେ ପରିଣତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା।
ଓଡ଼ିଶାରେ ପଡ଼ିବନି ଗୁଲାବର ପ୍ରଭାବ। ଲ୍ୟାଣ୍ଡଫଲ୍ ବେଳେ ଧୀରେ ପବନ ସାଙ୍ଗକୁ ହୋଇଛି ସ୍ୱଳ୍ପ ବର୍ଷା। ବିଶେଷ କ୍ଷୟକ୍ଷତି ହୋଇନଥିବା ସୂଚନା। ବର୍ଷା ନେଇ ନବରଙ୍ଗପୁର, କୋରାପୁଟ, ମାଲକାନଗିରିକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି।
ଶେଷ ଦିନରେ ଦୁଲୁକିବ ପିପିଲି ମଇଦାନ। ଉପନିର୍ବାଚନ ପାଇଁ ପ୍ରଚାର ଶେଷ ଦିନରେ ଭୋଟରଙ୍କ ମନ କିଣିବାକୁ ବିଭିନ୍ନ ଦଳ କରିବେ ଜୋରସୋର ପ୍ରୟାସ। ପ୍ରାର୍ଥୀଙ୍କ ମନ ଭୋଟ ପାଇଁ ଷ୍ଟାର କ୍ୟାମ୍ପେନର। 30ରେ ଭୋଟ, ଅକ୍ଟୋବର 3ରେ ହେବ ଗଣତି।
ତାଳସାରୀ ସମୁଦ୍ର କୂଳରୁ ନିଖୋଜ ଜଣେ ପର୍ଯ୍ୟଟକଙ୍କ ମୃତଦେହ ଠାବ। ଅନ୍ୟ ଜଣଙ୍କୁ ଉଦ୍ଧାର ପାଇଁ ଖୋଜାଖୋଜି ଜାରି। ଗତକାଲି ତାଳସାରୀ ସମୁଦ୍ର କୂଳରେ ଗାଧୋଇବା ବେଳେ ନିଖୋଜ ଥିଲେ ଦୁଇ ବଙ୍ଗୀୟ ପର୍ଯ୍ୟଟକ।